ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ଶ୍ରେୟା ଅନୁଷ୍ଠାନ ତରଫରୁ ଅଷ୍ଟମ ବୁଦ୍ଧେଶ୍ୱରୀ ମହୋତ୍ସବ ଏବଂ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ଅନୁଷ୍ଠାନ ସଭାପତି ଶ୍ରୀମତୀ ପ୍ରିୟଙ୍କା ରାଉତ, ସମ୍ପାଦକ ଶ୍ରୀ ଜ୍ୟୋତିରଞ୍ଜନ ମହାରଣା, ଶ୍ରେୟା ଚେସ୍ ଏକାଡେମୀର ନିର୍ଦ୍ଦେଶିକା ଶ୍ରୀମତୀ ସାଗରିକା ମିଶ୍ର, ରାଜ୍ୟ ଅନୁଷ୍ଠାନ ସମ୍ପାଦକ ଶ୍ରୀ ସତ୍ୟନାରାୟଣ ବିଶ୍ୱାଳଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ସାନ୍ଧ୍ୟ ଅଧିବେଶନରେ ସଭାପତି ଭାବେ ଶ୍ରୀମତୀ ସ୍ୱର୍ଣ୍ଣଲତା ମିଶ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସିବିଆଇ ଅବସରପ୍ରାପ୍ତ ଜଜ୍ ଶ୍ରୀ ଭିକାରୀଚରଣ ରାଉତ ଅନୁଷ୍ଠାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ କଳା ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସାହିତ୍ୟିକ ତଥା ଇ ଦୁର୍ଗାପ୍ରସାଦ ମହାନ୍ତି ମୁଖ୍ୟ ବକ୍ତା, ସମାଜସେବୀ ଶ୍ରୀମତୀ ସୁଜାତା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରେୟା ସମ୍ପାଦକ ଶ୍ରୀ ଜ୍ୟୋତିରଞ୍ଜନ ମହାରଣା ବାର୍ଷିକ ବିବରଣୀ କିପରି ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ସଙ୍ଗେ ସଙ୍ଗେ କଳା ସଂସ୍କୃତି, ସଙ୍ଗୀତ, ନୃତ୍ୟ, ଚେସ୍ ଶ୍ରେୟା ଅନୁଷ୍ଠାନ ଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରେ କୃତି ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଛନ୍ତି, କଂସା ପିତ୍ତଳ ବାସନ କଳାକାରଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେ ବିଷୟରେ ବିବରଣୀ ପାଠ କରିଥିଲେ। ଶ୍ରୀମତୀ ସାଗରିକା ମିଶ୍ର, ଶ୍ରେୟା ଚେସ୍ ଏକାଡେମୀର ନିର୍ଦ୍ଦେଶିକା, ଧନ୍ୟବାଦ ଅର୍ପଣ କରିଥିଲେ। ସଙ୍ଗୀତ ଗୁରୁ ଶ୍ରୀ ବ୍ରଜବନ୍ଧୁ ରଣସିଂଙ୍କୁ ଶ୍ରେୟା ସମ୍ମାନ 2024 ଏବଂ ଶ୍ରୀ ରୁଦ୍ରପ୍ରସାଦ ମହାନ୍ତିଙ୍କୁ ସୁସାହିତ୍ୟିକ ସ୍ୱର୍ଗତ ରାମଚନ୍ଦ୍ର ମହାନ୍ତିଙ୍କ ନାମରେ ରାମଚନ୍ଦ୍ର ମହାନ୍ତି ସ୍ମାରକୀ ପ୍ରଦାନ କରାଯାଇଥିଲା। ଶ୍ରୀ ସୁଶାନ୍ତ ପାଣି, ଶ୍ରୀ ବିଜ୍ଞାନ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର, ନବବର୍ଷର ଅଭିନନ୍ଦନ। ମୁଁ ସାଗରିକା ମିଶ୍ର, ଶ୍ରେୟା ଚେସ୍ ଏକାଡେମୀର ନିର୍ଦ୍ଦେଶିକା। ଆମର ବିଗତ 2 ଦିନ ଧରି ଶ୍ରେୟା ଅନୁଷ୍ଠାନ ତରଫରୁ ଅଷ୍ଟମ ବୁଦ୍ଧେଶ୍ୱରୀ ମହୋତ୍ସବ ଏବଂ ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଏହି ଅନୁଷ୍ଠାନ ତରଫରୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା। ସେଇଥିରେ ଆମର ଓଡ଼ିଶୀ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ, ଓଡ଼ିଶାର ବିଭିନ୍ନ ଯେଉଁ କୁନି କୁନି କଳାକାରମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ ଏବଂ ଆମର ଦୁଇଟି ସମ୍ମାନରେ ସମ୍ମାନିତ କରାଯାଇଥିଲା ଦୁଇ ଜଣଙ୍କୁ। ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ବ୍ରଜବନ୍ଧୁ ରଣସିଂଙ୍କୁ ଆମର ଶ୍ରେୟା ସମ୍ମାନରେ ସମ୍ମାନିତ କରାଯାଇଥିଲା ସଙ୍ଗୀତ ପାଇଁକା ଏବଂ ପ୍ରତ୍ୟେକ ବର୍ଷ ଆମର ରାମଚନ୍ଦ୍ର ମହାନ୍ତି ସ୍ମାରକୀ ଶ୍ରେୟା ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଏ। ତାଙ୍କର ପରିବାରର ସହଯୋଗରେ ଏ କାର୍ଯ୍ୟକ୍ରମଟି ଆମେ ଗଲା ବର୍ଷଠୁ ହାତକୁ ନେଇଛୁ। ତ ଏହି ପରିପ୍ରେକ୍ଷୀରେ ଆମର ସାହିତ୍ୟିକ, ସେ ଜଣେ ଲେଖକ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ମହାନ୍ତିଙ୍କୁ ରାମଚନ୍ଦ୍ର ମହାନ୍ତି ସ୍ମାରକୀ ପ୍ରଦାନ କରିଛୁ। ତତ୍ସଙ୍ଗେ ଯେଉଁମାନେ ଆମର ଅନୁଷ୍ଠାନର କର୍ମକର୍ତ୍ତା ଥିଲେ, ସେମାନେ କାର୍ଯ୍ୟକ୍ରମକୁ ବହୁତ ସହଯୋଗ କରିଥିଲେ ଏବଂ ସମ୍ପାଦକ ଜ୍ୟୋତିରଞ୍ଜନ ମହାରଣାଙ୍କ ତତ୍ତ୍ୱାବଧାନରେ ପୁରା କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ କରାଯାଇଥିଲା।